ବଳଭଦ୍ର ପଡ଼ିକିରି ଦି ଫାଳ ହେଇସାରିଲେଣି, ସାଡ଼େ କହୁଛ ପାଣି ପଡ଼ିଥିଲା। ପାଣି ପଡ଼ିଥିଲା ନା ତେଲ ପଡ଼ିଥିଲା? ଶସ୍ତା କଥା କରୁଛ। ଆଉ ଗୁଡ଼ା ବେଶୀ ତମେ କମେଣ୍ଟ ଦିଅନି। ସିଏ ତାଙ୍କର କହିଦେଇଯିବେ, ତାଙ୍କର ଅଭ୍ୟାସଗତ ହେଇଯାଇଛି।
କହୁଛନ୍ତି ପାଣି ପଡ଼ିଥିଲା, ସେଠି ଗୋଡ଼ ଖସିଗଲା।
ଆଉ ସେ ଯାହା ହଉ, ଗୋଡ଼ ଖସିଗଲା, ଜାଣିନଥିଲ ତମେ ପାଣି ପଡ଼ିଥିଲା।
ଦୁଇ ସେବାୟତ ଦଳ ମଝିରେ ବଳଭଦ୍ର ପଡ଼ିଥିଲେ।
ଏ କାହିଁ ଏଗୁଡ଼ାକ ଏଗୁଡ଼ା ଶସ୍ତା କଥାବାର୍ତ୍ତା ସେବାୟତ ମାନେ କରୁଛ କାହିଁ? ତମେ ତ ବଢ଼ିଆ କାମ କରିଛ, ନୀତି ନିୟମ ବଢ଼ିଆ କରିଛ, ଜଗନ୍ନାଥ ତମକୁ ଭଲରେ ରଖିଛନ୍ତି, ତମେ କାହିଁ ତାଙ୍କ ଜଗନ୍ନାଥକୁ ଶସ୍ତା କରୁଛ? ଇଆଡ଼େ ଜଗନ୍ନାଥ ବଳଭଦ୍ର ପଡ଼ିକିରି ଦି ଫାଳ ହେଇସାରିଲେଣି, ସାଡ଼େ କହୁଛ ପାଣି ପଡ଼ିଥିଲା। ପାଣି ପଡ଼ିଥିଲା ନା ତେଲ ପଡ଼ିଥିଲା? ଶସ୍ତା କଥା କରୁଛ। ଆଉ ଗୁଡ଼ା ବେଶୀ ତମେ କମେଣ୍ଟ ଦିଅନି। ଯାହା ଭୁଲ ହେଇଛି ସେଥିପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଡ୍ ହିସାବରେ ଯଜ୍ଞ କରି କ୍ଷମା ମାଗନ୍ତୁ ଜନସାଧାରଣଙ୍କୁ, ଆଉ ଏଭଳିଆ ଭୁଲ ଯେମିତି ଭବିଷ୍ୟତରେ ନ ହେବ।
ପୁଣି ଥରେ ହ୍ୟୁମାନ ସାଗର ଜଗନ୍ନାଥ ଭଜନକୁ ନେଇକି ଗୋଟେ ତାଚ୍ଛଲ୍ୟ କରିଛନ୍ତି।
ନାଇଁ, ଜଗନ୍ନାଥ ତାକୁ ସିଧା କରିଦେବେ। ସେ ବେଶୀ ବଙ୍କା ହେଉଛି, ଟିକେ ଭଲ ଗାଇବା ସୁଯୋଗ ଦେଲେ ବୋଲି ଜଗନ୍ନାଥ ସେ ସବୁବେଳେ ଗୋଟେ କ'ଣ କ୍ରିଟିସାଇଜ୍ କରୁଛି। ମୋତେ ଜଗନ୍ନାଥଙ୍କ ଉପରେ କ'ଣ କ୍ରିଟିସାଇଜ୍ କରିବୁ ଏଠି? ଯଦି ଆଉ କେବେ କରିବୁ, ଯଦି ପୁଲିସ ଯାହା ଆୟୋଜନ କରିବେ କରିବେ, ମୁଁ ନିଜେ କରିଦେବି, କାରଣ ଗାଲକୁ ଚିକଣ କରିଦେବି,
କଣ କରିବ? ଆଉ 5 6ଟା
ଯେମିତି ଆଉ ଜାଗା ନଥବ ଘିମିରି ହେବା ପାଇଁ।
କୋଇ ଦୁଇଟା।
ସ୍ୱୟଂ ଜଗନ୍ନାଥ ଆମର ଇଷ୍ଟ ଦେବତା, ଆମର ଜନ୍ମ ତାଙ୍କ ମାଟିରେ। ଜଟଣୀ ହେଉଛି ଆମର ଏକରାଜ ମାଟି, ତାଙ୍କ ମାଟି, ସେ ମାଟିରେ ମୋର ଜନ୍ମ। ତା ସେବାୟତ ଆମେ ପାଇକ ସେବାୟତ, ତାଙ୍କ ଅପମାନ ଆମେ ବରଦାସ୍ତ କରିପାରିବୁନି କେବେ। ୱାର୍ଣ୍ଣିଂ, ଯଦି କେବେ ଭଜନ ଜଗନ୍ନାଥଙ୍କ ଭଜନ ଉପରେ କ୍ରିଟିସିଜମ୍ କରିବ ତମେ, ତମ କଥା ନିଜେ ମୁଁ ବିଚାର କରିବି, ଅନ୍ୟ କଥା ଛାଡ଼। ମୋତେ ଶକ୍ତି ଦେଇଛନ୍ତି ପ୍ରଭୁ ବିଚାର କରିବା ପାଇଁ।